ଆଜି ଦଶହରା ପାଇଁ ମଟନ ଦୋକାନରେ ଅସମ୍ଭାଳ ଭିଡ଼। ଆମେ ଅଛୁ ବାଲେଶ୍ୱର ଏଇ ଶୋଭାରାମପୁର ପାଖରେ ଗୋଟିଏ ମଟନ ଦୋକାନରେ। ଆପଣ ଦେଖନ୍ତୁ, ଆଜି ଯେହେତୁ ଦଶହରା ରହିଛି, ଦଶହରା ପାଇଁ ଏଠି ଭିଡ଼ ଆଜି ଅସମ୍ଭାଳ ହୋଇଯାଇଛି। କାରଣ ଦଶହରା ଦିନ ପ୍ରାୟତଃ ବିଧି ଥାଏ, ଘରେ ମଟନ ହୁଏ ଏବଂ ଖାଇଥାନ୍ତି। ତ ସେଇପାଇଁ ଆଜି ଯେହେତୁ ରବିବାର ବି ଅଛି, ତା ସହ ଦଶହରା, ସେ ପାଇଁ ଗୋଟିଏ ଅଲଗା ପ୍ରକାର ଭିଡ଼ ଜମିଛି। ଯେତେବେଳେ ଆଜି ସବୁ ଗ୍ରାହକମାନେ ଆସି ପହଞ୍ଚନ୍ତି, ଦଶହରା ଆଜି ଅଛି, ତ ମଟନ ଦୋକାନରେ ତ ଭିଡ଼ ଲାଗିବାଟା ବି ସ୍ୱାଭାବିକ ରହିଛି। ଟିକେ ଆଜ୍ଞା, କେତେ କେଜି ମଟନ ନେବେ ଆଜି?
ଆଉ 3 କେଜି ନେବୁ।
3 କେଜି ନେବେ? କଣ ପାଇଁ ଆଜି?
ବହୁତ ଦିନ ହେଲା ଖିଆଖୁଇ ହେଇନି, ପୁରା ସ୍ୱାଦୁର ପାଟିରୁ ଚାଲିଗଲାଣି ସବୁ। ବାରମ୍ବାର ମଟନ ଉପରେ ଆଜି ମାଡ଼। ଆଉ
ତା ସହ ଦଶହରା।
ଦଶହରା।
ଦଶହରା ତ ମଟନ ହବ।
ଆଜ୍ଞା।
ଟିକେ ଆମେ ଭିଡ଼ ଭିତରକୁ ବି ଯିବା, ଟିକେ ଭିଡ଼ ଭିତରକୁ ଯିବା। ଭାଇ, ଟିକେ ଖାଲି ଆମକୁ ସାଇଡ ଦେଇଦେବେ, ଆମେ ଟିକେ ଦେଖିବା। ଭାଇ, ଟିକେ କୋଉ ଭଳି ଭାବରେ ଆଜି ଭିଡ଼ ଏଠି ଜମିଛି? ଆପଣ ମଟନ କେତେ କେଜି ମଟନ ନେବେ?
ଇଏ ବର୍ତ୍ତମାନ ସାହାଣ ମେଳା ଭଳିଆ ଭିଡ଼ ହେଇଛି। ଏତେ ଜଗନ୍ନାଥଙ୍କ ପାଖରେ ବି ଏତେ ଭିଡ଼ ହୁଏନି ଯେତିକି ଏଠି ଅଲି ପାଖରେ ଭିଡ଼ ହେଇଛି। ଆଉ ସେ ସକାଳରୁ ତାର କାହା କଥା ଶୁଣୁନି, ସମସ୍ତଙ୍କୁ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଠିଆ ହେଲା ପରେ ଯାଇ ମିଳୁଛି। ଇଏ ହେଲା ତା ମାଲିକ। ଆଉ ସକାଳେ ମୁଁ ଗୋଟେ 2.5 କିଲୋ ନେବା ପାଇଁ 2.5 ଘଣ୍ଟାରୁ ବେଶୀ ସମୟ ଠିଆ ହେଲିଣି। ତାପରେ ସକାଳରୁ ଯେତିକି ମାତ୍ରାରେ ଭିଡ଼ ହେଇଛି, ସକାଳରୁ ଯେ ଭିଡ଼, 10ଟା ପର୍ଯ୍ୟନ୍ତ ସେଇ ଭିଡ଼, 11ଟା ପର୍ଯ୍ୟନ୍ତ ସେଇ ଭିଡ଼, ସେଇ ଭିଡ଼ ହିଁ ଚାଲିଛି ଭିଡ଼। ଆଉ ଆମେ ବର୍ତ୍ତମାନ ଲାଇନରେ ରହିଛୁ ନେବା ପାଇଁ। ଆଉ
କେତେ କିଲୋ ଆଜି ମଟନ ନେବେ? ଏ ହାତରେ ଆମେ ଦେଖୁଛୁ, ଟିକେ ଟଙ୍କାଟା ଉପରକୁ ଦେଖାନ୍ତୁ।
ପଇସା ତ ନଉଛି, 2.5 କିଲୋ ନେବି। ଆଉ ସେଇଥିପାଇଁ ଆସିଛି, ଘର ପଠେଇଛନ୍ତି, 2.5 କିଲୋ ନେଇକି ଯିବି। ଆଉ
ଭାଇନାଙ୍କର ହାତକୁ ଦେଖିବେ, 500 ଟଙ୍କିଆ ଗଣା ହଉଛି, କାରଣ ଆଜି ମଟନର ବାରି ଅଛି। ଭାଇ, ଆମେ ଟିକେ ଦୋକାନୀ ଭାଇଙ୍କଠୁ ଆଗର ପ୍ରତିକ୍ରିୟା ନେଇଯିବା। ଭାଇ, କେମିତି ଆଜି ବେପାର ଚାଲିଛି? ଦଶହରା ପାଇଁ ଅଷ୍ଟମୀ ନବମୀ ଥିବ, ବେପାର ଏତେ ନଥିବ।
ନା, ଆଜି ଦଶହରା, ଆଜି ଗୋଟେ ରବିବାର, ଭଲ ବେପାର ଗୋଟେ ଆଜି ସମସ୍ତଙ୍କର ଆଜି ମାନେ ବେପାରଟା ଭଲ।
ଆଚ୍ଛା, କେତେ କେଜି ସକାଳୁ ବିକିଲେଣି? କେତେ କେଜି ବିକିଗଲାଣି?
ସେଟା କହି ହବନି କେତେ କିଲୋ, ସେଟା ଅନ୍ଦାଜ ଗୋଟେ ଏଭରେଜ ଗୋଟେ ଧରତେ ହବ। ଗୋଟେ ଖାସି 15 କିଲୋ ଏଭରେଜ ଗୋଟେ ଧରତେ ହବ।
କେତେଟା ଖାସି ବିକିଲେଣି ଆଜି ସକାଳୁ?
40ଟା 45ଟା ପାଖାପାଖି ଗଲାନି।
40 45 ଖାସି ସକାଳୁ ବିକିଲେଣି।
ତାପରେ ଅଛି ଦିନ 12ଟା ପର୍ଯ୍ୟନ୍ତ ଅଛି।
ଟିକେ ଆମେ ପଛପଟକୁ ବି ଯିବା, ପ୍ରତିକ୍ରିୟା ନବା। ଯୋଉଭଳି ଭାବରେ ଆଜି ଭିଡ ଜମିଛି, ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ମଧ୍ୟ ସେତିକି ଜମିଛି। ଭାଇନା, ଟିକେ ବାହାରକୁ ବାହାରି ଆସନ୍ତୁ।
କୁହ।
ମୁଁ କହିଲି, କେତେ କେଜି ଆଜି ମଟନ ନେବେ? କେତେ ଟଙ୍କା?
ଆଜି ମିନିମମ୍ 10 କିଲୋ ମଟନ। ପୁରା ପରିବାର ସମସ୍ତେ ଆସିଛନ୍ତି, ଭାଇ ଭଉଣୀ ଭାଉଜ ସମସ୍ତେ ଆସିଛନ୍ତି। ଏଇ ନବରାତ୍ରିର ଶେଷ ଦିନ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଶ୍ରଦ୍ଧାରେ ଦୁର୍ଗା ମାତାକୁ ଡାକିଛନ୍ତି, ଆଶୀର୍ବାଦ ମାଗିଛନ୍ତି, ମାତା ବି ଆଶୀର୍ବାଦ ଦେଇଛନ୍ତି। ଏତେ ଦିନ ପରେ ଆମେ ସବୁ ଚାରି ଭାଇ ଭଉଣୀ ଭିଣେଇ ଭାଉଜ ସବୁ ମିଶିକି, ଝିଆରୀ ପୁତୁରା ଭଣଜା ଭାଣିଜୀ ମିଶିକି ଆଜି ଏନ୍ଜୟ କରିବୁ।
9 ଦିନ ହବ ଘରକୁ ପିଆଜ ରସୁଣ ପଶିଥିବନି, ଆଜି ମଟନ ପଶି।
ବାସ୍, ଏଇ ହଉଛି, ସେଟା ନାହିଁ, ମେନ୍ ହଉଛି ଖୁସି। ସେ ପିଆଜର ଦେଖନ୍ତୁ, ଆପଣ 8 ଦିନ ପାଳିଲେ କି 9 ଦିନ ପାଳିଲେ, ଏଟା ହଉଛି ଆପଣଙ୍କର ମାଙ୍କ ପ୍ରତି ଶ୍ରଦ୍ଧା, ଆପଣ ମା ପ୍ରତି ଭକ୍ତି ହେଲା କି ନାହିଁ? କିନ୍ତୁ ଆଜି ଯୋଉ ନାହିଁ କି ଏତେ ଦିନ ପରେ ଯୋଉ ସମସ୍ତେ ମିଶି ଦୁର୍ଗା ପୂଜା ଗୋଟିଏ ପୂଜା ଟିକେ ବର୍ଷକୁ ଥରେ ଆସେ, ସେଇଥିରେ ସମସ୍ତେ ଆମେ ଘରକୁ ଫେରିବୁ। ଆଉ ଭାଇ ଦୂରରେ ଥାଏ, ଭଉଣୀ ଦୂରରେ ଥାଏ, ସମସ୍ତେ ମିଶନ୍ତି, ସେଇଟା ଗୋଟେ ଖୁସି।
ତା ସହିତ ଖାପ ଖାଉଛି ଆଜି ରବିବାର।
ବାସ୍, ଜମିଲା।
ଭାଇ, ଟିକେ ମତେ କହିବେ କେତେ କେଜି ମଟନ ନେବେ? କାହିଁକିନା ଆଜି ରବିବାର ଅଛି, ଦଶହରା ବି ଅଛି। ଆମ ବିଧି କହୁଛି ଦଶହରା ଦିନ ମଟନ
ଆମର ସବୁ ଭାଇ କହିଲା ଭଳିଆ ଆମର ସବୁ ବନ୍ଧୁବାନ୍ଧବ ଘରେ ଅଛନ୍ତି, ସମସ୍ତେ ଏକଜୁଟ ହଉଛୁ। ଆମେ ମିନିମମ୍ 8ରୁ 10 କିଲୋ ମଟନ ତ ନେବୁ, ନେଲେ ଘରେ ଏନ୍ଜୟ କରିବାର ଅଛି।
ଆପଣ ଟିକେ ଖାଲି ସେ ଭିଡ଼କୁ ଅନ୍ଦାଜ ଲଗାନ୍ତୁ। ପାଖାପାଖି ଭିଡ଼କୁ ଟିକେ ଅନ୍ଦାଜ ଲଗେଇଲେ ଜାଣି ହବ, ପାଖାପାଖି 200ରୁ ଅଧିକ ଲୋକ ପ୍ରାୟ ବୋଧେ ହେବେ, ଯୋଉମାନେ ଆଜି ସକାଳଠୁ ଆସି ଏଟା ଲାଇନ୍ ଦେଇଛନ୍ତି ଏବଂ ମଟନ କେଜିଏ ନେବା ପାଇଁ ପାଖାପାଖି ଘଣ୍ଟାଏ ଅପେକ୍ଷା କରିବା ପାଇଁ ପଡୁଛି। କାରଣ ଘଣ୍ଟାଏ ଅପେକ୍ଷା କଲେ ହିଁ ମଟନ କେଜି ଆପଣ ନେଇପାରିବେ ଏବଂ ମଟନ କେଜି ନେଇକି ଘରକୁ ଯାଇପାରିବେ। ତ ଏ ପାଇଁ ବର୍ତ୍ତମାନ ଯୋଉ ବାଲେଶ୍ୱରର ଶୋଭାରାମପୁର ଗେଟ୍ ପାଖରେ ଏଠି ଗୋଟେ ମଟନ ଦୋକାନରେ ଭିଡ଼ ଜମିଛି ଏବଂ ଯାହା ଆମେ ଦୋକାନୀ ଭାଇଙ୍କଠୁ ମଧ୍ୟ କଥା ହଉଥିଲୁ, ପାଖାପାଖି ସକାଳୁ 35ରୁ 40ଟା ଖାସି ବିକି ସାରିଲେଣି। ତ ଆଜି ଦଶହରା, ତା ସହିତ ରବିବାର, ସେ ପାଇଁ ମଟନ ଦୋକାନ ଆଜି ଖଚାଖଚ ଭିଡ଼। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।